କଥାରେ ଅଛି, ପ୍ରବଳ ଇଚ୍ଛାଶକ୍ତି ଆଗରେ ହାର ମାନିଥାଏ ବୟସ। ଆଜ୍ଞା, ଆମେ କହୁଛୁ ବ୍ରହ୍ମପୁର ଅଞ୍ଚଳର ୟାମାବାତୀ ଓ ନାରାୟଣଙ୍କ କଥା। ଅବସର ବୟସରେ ପାଦ ଥାପିଲା ପରେ ମଧ୍ୟ କରିବାକୁ ଯାଉଛନ୍ତି ଗୋଟିଏ ଅକଳ୍ପନୀୟ ପ୍ରୟାସ, ଯାହାକି ବ୍ରହ୍ମପୁର ଠାରୁ ସୁଦୂର ବନାରସ ସ୍ଥିତ କାଶୀ ବିଶ୍ୱନାଥ ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ପଦଯାତ୍ରା, ଯାହାକି ଆଜିର ଏହି ଗ୍ରୀଷ୍ମ ଋତୁରେ ମଣିଷର କଳ୍ପନାରୁ ବାହାରେ। ଦୁହିଁଙ୍କ ପାଖରେ ଅଛି କେବଳ କିଛି ନିତ୍ୟ ବ୍ୟବହାର୍ଯ୍ୟ ପୋଷାକ ଓ ଦୁଇଟି ଛତା ଓ ଗୋଟିଏ ବାଡ଼ି, କିନ୍ତୁ ମନରେ ଅଛି ଅପୂର୍ବ ସାହସ ଓ ଭକ୍ତିଭାବ, ଯାହାକି ତାଙ୍କୁ ଆଗାମୀ ପଥ ପାଇଁ ଦେବ ପ୍ରେରଣା। ଆମେ ହିଞ୍ଜିଳିକାଟୁ ପ୍ରତିନିଧି ରଞ୍ଜନ ସାହୁ ସେମାନଙ୍କୁ ଭେଟି ବୁଝିଥିଲେ ଓ ସ୍ଥାନୀୟ ଅଞ୍ଚଳର ରାଧାକୃଷ୍ଣ ମଠରେ ସେ ଦୁହିଁଙ୍କ ପାଇଁ ଖାଦ୍ୟ ଓ ବିଶ୍ରାମର ବ୍ୟବସ୍ଥା ମଧ୍ୟ ହୋଇଥିଲା।
ନାଁଟି ତାଙ୍କର ୟାମାବତୀ, ବୟସ ତାଙ୍କର 60, କିନ୍ତୁ ସାହସ ତାଙ୍କର ଶତସିଂହୀର। ସିଏ ହେଉଛନ୍ତି ଆମର ବ୍ରହ୍ମପୁର ସାନବଜାର ଅଞ୍ଚଳର ୟାମାବତୀ ଓ ନାରାୟଣ।
ନାରାୟଣ। ବି ନାରାୟଣ।
ଯିଏକି ମନରେ ସାହସ ସଞ୍ଚାର କରି ଏଠାରୁ ବାହାରିଛନ୍ତି। ବ୍ରହ୍ମପୁର ଠାରୁ ତାଙ୍କର ଯାତ୍ରା ଆରମ୍ଭ ହୋଇଛି ସୁଦୂର କାଶୀ ପର୍ଯ୍ୟନ୍ତ, କାଶୀ ବାରାଣସୀ। କାଲି ତାଙ୍କର ଯାତ୍ରା ବ୍ରହ୍ମପୁର ଠାରୁ ଆରମ୍ଭ ହୋଇଛି। ବ୍ରହ୍ମପୁର ଠାରୁ ଯାତ୍ରା ଆରମ୍ଭ ହୋଇ କାଲି ରାତିରେ ସିଏ ଆସି ପହଞ୍ଚିଥିଲେ ଆମର ଆଙ୍କୁଶପୁର ଇସ୍କନ ମନ୍ଦିରରେ। ପୁଣି ଆଙ୍କୁଶପୁରରୁ ସକାଳୁ ଯାତ୍ରା ଆରମ୍ଭ ହୋଇକି ବର୍ତ୍ତମାନ ପହଞ୍ଚୁଛନ୍ତି ହିଞ୍ଜିଳିକାଟୁ ରାଧା ରାଧା ଗୋପୀନାଥ ନାମ ହଟ କେନ୍ଦ୍ରରେ।
ଗୋପୀନାଥ ନାମ ହଟ କେନ୍ଦ୍ର।
ଆଉ ସେଠାରୁ ପୁଣି ଯାତ୍ରା କରିକି ଭଞ୍ଜନଗର, ଫୁଲବାଣୀ ଏମିତି ହେଇକି ସିଏ ସୁଦୂର କାଶୀ ଓ ବାରାଣସୀ ପର୍ଯ୍ୟନ୍ତ ଯାତ୍ରା କରିବେ। ଯୋଉ ଯୋଉ ଜାଗାରେ ଭକ୍ତମାନେ ଭେଟୁଛନ୍ତି, ଯୋଉ ଯୋଉ ଜାଗାରେ ସହଯୋଗୀ ମାନେ ଭେଟୁଛନ୍ତି, ଯୋଉ ଯୋଉ ଜାଗାରେ ସମାଜସେବୀ, ଯୋଉ ଯୋଉ ଜାଗାରେ ଉତ୍ତମ ଲୋକମାନେ ଭେଟୁଛନ୍ତି, ତାଙ୍କୁ ମଧ୍ୟ ସହାୟତାର ହାତ ବଢେଇ ଦଉଛନ୍ତି। ଆଉ ଆଗକୁ ମଧ୍ୟ ହାତ ବଢେଇ ଦେବା ପାଇଁ ଆମେ ନିବେଦନ କରିବୁ ଆମର ଚ୍ୟାନେଲ ମାଧ୍ୟମରେ। ଆଉ ପଚାରି ବୁଝିନେବା କଣ ରହିଛି ତାଙ୍କର ପ୍ରତିକ୍ରିୟା ଏଇ ଯୋଉ ଯାତ୍ରାକୁ ନେଇକି। ଆଜ୍ଞା, ଆପଣ ପୁରା
ଶିବ ଶିବ, ଓମ୍ ନମଃ ଶିବାୟ।
ଆପଣ କେବେଠୁ ବାହାରିଲେ?
ଆମେ କାଲି ସନ୍ଧ୍ୟାରେ ବାହାରିଲୁ, କେଦାରେଶ୍ୱର ମନ୍ଦିରରୁ ବାହାରିଲୁ, ଆଇକିରି ଇସ୍କନ ମନ୍ଦିର ରହିଲୁ। ପୁଣି ସକାଳ ଆଉ ସକାଳ 6ଟାରେ ଆମେ ନୀତି କାମ ସରିକିରି ପୂଜା ପାଠ କରିକିରି ସନ୍ଧ୍ୟା ସକାଳ 6ଟାରେ ବାହାରିକିରି ଏଠିକି ଆଇକିରି 9ଟା ହେଲା। ଏଇଠି ପରେ ଟିକେ ରେଷ୍ଟ ନେଇଛୁ। ମନ୍ଦିର କିଏ ମନ୍ଦିର ନାଁ ଜାଣିନି, ସେ ମନ୍ଦିର ଆମକୁ ଆଶ୍ରୟ ଦେଲେ ତାଙ୍କ ସାଙ୍ଗସାଥି ଯାକ। ଏଇଠୁ ପ୍ରସାଦ ସାରିକିରି ପୁଣି 2ଟା ଲୋକ ଆସିକା ପଡ଼ ଆସ୍କା ନାଇଟ୍ ଆଲ୍ଟି କରିକିରି ସାଙ୍ଗସାଥିକି ଆମ ସାଙ୍ଗସାଥି କିଏ ହେଲ୍ପ କରିବ ବୋଲେ ତାପରେ ଭଞ୍ଜନଗର।
ଏଠାରୁ ପୁରା ଲାଷ୍ଟ ଆପଣଙ୍କର ଯାତ୍ରା?
ପୁରା ଏମିତି ଚାଲି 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 ଆମେ ଭାବିଛୁ 41 ଦିନ ସଂକଳ୍ପ ହେଇଛୁ, ସେମିତି ଚାଲି ଚାଲି କାଶୀ ବିଶ୍ୱନାଥ ମନ୍ଦିରକୁ ଆମେ ପହଞ୍ଚିବା। ଭଗବାନ କୃପା ମାଗିଛୁ, କେତେ ଦିନ ଯାଇ ନେବେ ନା କଣ କରିବେ, ତାଙ୍କ ଦୟା ତାଙ୍କ କୃପା ଏଇଟା ମାନେ।
ତ କାଶୀ ବିଶ୍ୱନାଥ ମନ୍ଦିର 41 ଦିନରେ ପହଞ୍ଚିବ ବୋଲି ଆପଣ ଲକ୍ଷ୍ୟ ହେଲେ ଏଇ ଖରା ଦିନେ ଏମିତି ବାହାରିଲେ, ମାନେ ଏଇ ଭାବନାଟା କେମିତି ଆସିଲା ଯେ ଏଇ ସମୟରେ?
ଲକ୍ଷ୍ୟ ରଖିଛୁ। କେମିତି ଆସିଲା? ପ୍ରାୟ ମୁଁ ଭାବୁଥିଲି 28 ବର୍ଷ ହେଲା ମାନସିକ ଥିଲା ମୁଁ ଯିବି ବୋଲିକି। ହେଲେ ଯିବି ଯିବି ବେଲେ ବିବାହ ହେଲି। ବିବାହ ହେଲା ପରେ ପିଲା କୁଟୁମ୍ବ ସମସ୍ତେ ବଡ଼ ବଡ଼, ସମସ୍ତେ ପାଠ ପଢ଼ା ପିଲା ଇଏ କରେ, ସେମିତି ଦେଇକିରି ମୋତେ ରାସ୍ତା ମିଳିଲାନି। ପିଲାଗୁଡ଼ା ଏବେ ଜଣେ 2ଟା ପୁଅ IAS ପଢୁଛନ୍ତି, ବଡ଼ ମଝିଆ ଆଉ ସାନଟା ଡିଗ୍ରୀ ସରିଲାଣି। ଆଉ ମୁଁ ସେମାନଙ୍କୁ ବଡ଼ 28 ବର୍ଷ ହେଲାଣି ତ ମୁଁ ଦେଖୁଛି। ଆଉ ମୁଁ ଗଲେ ବେଲେ ପିଲାମାନଙ୍କୁ କହିଲେ, ସ୍ତ୍ରୀ କହିଲେ, ଆପଣ ଯାଆନ୍ତୁ ଏବେ, ତାଙ୍କୁ କିଛି ଅସୁବିଧା ନାହିଁ, ତମେ ଯାଇକି ଆସନ୍ତି। ଏବେ ମୋ ସ୍ତ୍ରୀ ପରମିସନ୍ ଦେଲେ, ଏବେ ମୁଁ ସଂକଳ୍ପ କରିକି ଯିବି। ଭଗବାନ ବି ଆମକୁ ରାସ୍ତା ଧରିଲେ।
ଆମ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ନିବେଦନ, ଅନ୍ତତଃ ଓଡ଼ିଶା ପାର ହେଲା ସମୟରେ ଯଦି ଏହି ଦୁଇ ଜଣଙ୍କୁ ଦେଖୁଛନ୍ତି, ତାହେଲେ ସେମାନଙ୍କ ସାହସ ଓ ଭକ୍ତିକୁ ସହଯୋଗ ପୂର୍ବକ ଆତିଥ୍ୟର ବ୍ୟବସ୍ଥା କରନ୍ତୁ। ହିଞ୍ଜିଳିରୁ ରଞ୍ଜନ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।